ବିବାହର ମାସଟିଏ ବି ପୁରିନି, ହସ ଖୁସିର ସଂସାର ଆରମ୍ଭ ହେବା ପୂର୍ବରୁ ଘଟିଗଲା ଛାତି ଥରା ଘଟଣା। ସ୍ୱାମୀଙ୍କ ଟାଙ୍ଗିଆ ଆକ୍ରମଣରେ ଚାଲିଗଲା ନବବିବାହିତା ପତ୍ନୀଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସହଦେବପୁର ଗାଁ। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ ମାସ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଗାଁର ରୋଜାଲିନ ମଲ୍ଲିକ ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର ମାସଟିଏ ମଧ୍ୟ ପୂରିବା ପୂର୍ବରୁ ଏହି ସମ୍ପର୍କର ଦୁଃଖଦ ପରିଣତି ସାମ୍ନାକୁ ଆସିଛି। ମୃତକ ବାପାଙ୍କ ଅଭିଯୋଗ ଅନୁଯାୟୀ ପାରିବାରିକ କଳହ, ଯୌତୁକ ନିର୍ଯାତନାକୁ କେନ୍ଦ୍ର କରି ଶୈଳେନ୍ଦ୍ର ଟାଙ୍ଗିଆରେ ଆକ୍ରମଣ କରି ରୋଜାଲିନଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଆଉ ଏବେ କ'ଣ ରାତି 4ଟାରୁ ଫୋନ୍ କରି କହୁଛ ହାଣି ଦେଇଛି। ତାପରେ ସେଇଠୁ ଫେର ସେଇଠୁ ଫୋନ୍ କରିକି ସେଇଠୁ କଥା ହେଲୁ ଆଉ ଥରେ। ତାପରେ ସେଇଠୁ ଆମେ ରାତି 4ଟାରୁ ଉଠିକି ତିନି ଭାଇ ପୁତୁରା ସମସ୍ତେ ଆଙ୍କ ଘରକୁ ଆସିଲା ବେଳୁ ଝିଅ କାନ ମୁଣ୍ଡା ହାଣି ଦେଇଛି, ଝିଅ ଆଉ ନାହିଁ। ଆମେ ସେଇଠୁ ପଚାରିଲୁ କ'ଣ ପାଇଁ ହାଣିଛ, ତାର କାରଣ କ'ଣ?
ସେତେବେଳେ ଥିଲେ?
ନା, ଝିଅ ମରିଯାଇଛି। ନାଇଁ, ସେ ପୁଅ ନାହିଁ, ଯିଏ ହାଣିଛି ସେ ଆସାମୀ ନାହିଁ। ଆଙ୍କ ଘରେ ତାଙ୍କ ବାପା ବୋଉ, ତାଙ୍କ ସାନ ପୁଅ, ସାନ ବୋଉ।
କଣ କାରଣ ମା?
ସେଇଥିପାଇଁ ଆମେ ପଚାରିଲୁ କ'ଣ ଆମ ଝିଅ ଦୋଷ କରିଥିଲା ତମେ ହାଣି ଦେଇଛ? ନା କିଛି ତାଙ୍କର ଝଗଡ଼ା ନାଗିନି, ଆଉ କ'ଣ ପାଇଁ ବି ଆମେ ଜାଣିନୁ। ତମ ଘର ଯୋଉଟା ଫ୍ୟାମିଲିର ଭଲ ମନ୍ଦ ଜାଣିନ, ଆମେ କେମିତି ଜାଣିବୁ ବନ୍ଧୁ? ଆମେ ବନ୍ଧୁ କେମିତି ଜାଣିବୁ? ନିହାତି କିଛି କାରଣ ଅଛି ବୋଲି କିଛି ସ୍ୱାମୀ ସ୍ତ୍ରୀ ହଉ କି କୌଣସି କାରଣ ଝଗଡ଼ା ନାଗିଥିବ କି କ'ଣ ପାଇଁ ସେ ହାଣିଛି ନା ନାଇଁ। ପୁଅ ଭଲ ବୋଲି ଆମର ନ୍ୟାୟ ଦରକାର। କ'ଣ କାରଣଟା, ଆମ କ'ଣ ପାଇଁ ମାରିଛି, ଝିଅର ଦୋଷ କ'ଣ ଅଛି, ଆମର ସେ କାରଣଟା ଦରକାର। ଆମର କାରଣଟା ଦରକାର, ଆମେ ନ୍ୟାୟ ଚାହୁଁଛୁ ଆଉ।
ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ସାନ ଭାଇ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବିଳମ୍ବିତ ରାତିରେ ତାଙ୍କ ବଡ଼ ଭାଇ ଟାଙ୍ଗିଆରେ ଭାଉଜକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ହତ୍ୟାର ପ୍ରକୃତ କାରଣ କ'ଣ ଏବଂ ଯୌତୁକ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ଝିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି। ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଣି ମାରିଦେଇଛି। ନାଇଁ, ସେସବୁ ତ କିଛି କହିନଥିଲା। ସେଇଦିନ ବୋଧେ ଷ୍ଟାର୍ଟ ହେଇଛି ସେ କଥାବାର୍ତ୍ତା, ସେଇଥିପାଇଁ କି ତାଙ୍କର ମନାମନାନ୍ତର ହେଇ ଏ କାଣ୍ଡ ହେଇଛି। ଯଦି ଏ କାଣ୍ଡ ହେଲା, ମୋ କହିବା ତ ଯଦି ଗୋଟେ ଘରେ କିଛି ପାଟିମୁଣ୍ଡ ହୁଏ, ଶାଶୁ ଜାଣିପାରିବ କି ଶ୍ୱଶୁର ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି।
କାରଣ କଣ, କଣ ପାଇଁ କାରଣ?
ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି ଆଉ।
Bureau report, Odisha gallery.